ତାହେଲେ ଛୁଆମାନେ, ଆମେ ଦେଖୁଥିଲେ କଠିନ, ତରଳ, ଗ୍ୟାସ। ଆଜି ଗ୍ୟାସ ବିଷୟରେ ଦେଖୁଥିଲେ ପୂର୍ବ ଭିଡ଼ିଓଟାରେ। ତ ଗ୍ୟାସୀୟ ଅବସ୍ଥାରେ ଅଣୁଗୁଡ଼ିକ କ'ଣ ଦ୍ରୁତ ବେଗରେ ଏଣେ ବୁଲୁଥାନ୍ତି, ଗତି କରନ୍ତି। ଅଣୁଗୁଡ଼ିକ ଏହି ଗତି ଯୋଗୁଁ ସେମାନଙ୍କର ନିଜ ନିଜର ମଧ୍ୟରେ କ'ଣ ହୋଇପାରେ ଛୁଆମାନେ, ଧାରକ ପାତ୍ରରେ କାନ୍ଥରେ ବାଡ଼େଇ ହୁଅନ୍ତି ଓ କାନ୍ଥ ଉପରେ ବଳ ପ୍ରୟୋଗ କରନ୍ତି। ଗ୍ୟାସ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥର ପ୍ରତି ଏକ କ୍ଷେତ୍ରରେ ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସର ଚାପ କୁହାଯାଏ। ତାହେଲେ ସେମାନେ ଗ୍ୟାସ ଚାପ କ'ଣ କୁହାଯାଏ? ପ୍ରଥମ ତ ଆମେ ଜାଣିଛୁ, ସପୋଜ ଏମିତି ଗୋଟେ ପାତ୍ର ନେବା ଛୁଆମାନେ, ଭଲ କରି ବୁଝ ମୁଁ କ'ଣ କହୁଛି ଛୁଆମାନେ, ହେଲା ନା? ଆଉ ଆମେ ଏଠି ଆବଦ୍ଧ କରି ରଖିଦେଲି, ୟାକୁ ମୁଁ ଆବଦ୍ଧ କରିଦେଲି, ହେଲା ନା? ଆବଦ୍ଧ ଢାଙ୍କୁଳି ବି କରିଦେଲି, ହେଲା, କଭର କରିଦେଲି। ତାହେଲେ ଡେଫିନେଟଲି ଭିତରେ କ'ଣ ଅଛି? ଗ୍ୟାସ୍ ଅଛି। ଫାଙ୍କା ଅଛି ମାନେ କ'ଣ? ଗ୍ୟାସ୍ ତ ଅଛି ନା। କିଛି ଥାଏନି ମାନେ ଛୁଆମାନେ ତ ଗ୍ୟାସ୍ ଥାଏ। ଏବେ କ'ଣ କରିବେ? ଏଇ ଗ୍ୟାସ୍ ମାନେ କ'ଣ କରନ୍ତି? ଏ ଭିତରୁ ବାହାରକୁ କ'ଣ କରନ୍ତି? ଚାପ ପକାନ୍ତି। କାନ୍ଥରେ ଏମାନେ ଚାପ ପକାନ୍ତି। କାହିଁକିନା ଏବେ ଅଣୁ ଗୁଡ଼ାକ ସବୁବେଳେ ବୁଲି ବୁଲୁଥାନ୍ତି। ତେଣୁ ଏମାନେ କ'ଣ କରନ୍ତି ଛୁଆମାନେ? ଏଠି ବନେଇଦେବେ ହେଲେ ଏମିତିକା ବାହାରୁ ଇଏ କରନ୍ତି। ଏମାନେ ସବୁବେଳେ କାନ୍ଥକୁ ବାରମ୍ବାର ପ୍ରସାର କରନ୍ତି। ଶୁଣ ଭଲ କରି ମୁଁ କ'ଣ କହୁଛି। କାନ୍ଥକୁ ବାରମ୍ବାର ଏ ବାଡ଼ାନ୍ତି, ତାର କାରଣ କହୁଛି, କାରଣ ଏଠିକାର ଯେଉଁ ବାୟୁ ଗୁଡ଼ାକ ଏଠି କ'ଣ ଉତ୍ତପ୍ତ ଅଛି। ଭିତରେ ଯେଉଁ ବାୟୁଟା ଅଛି ନା, ଏ ଯେ ବାୟୁଟା ଭିତରେ ଯେଉଁ ଅଛି ସେ କ'ଣ ଅଛି? ସେ ଉତ୍ତପ୍ତ ଅଛି, ଗରମ ଅଛି। ଆଉ ବାହାରେ ଯେଉଁ ବାୟୁଟା ତୁମର ଅଛି, ଏଠିକାର ଯେଉଁ ବାୟୁଟା ଅଛି ଛୁଆମାନେ, ଇଏ ଥଣ୍ଡା ଅଛି, ହେଲା ନା? ଥଣ୍ଡା ଅଛି। ଇଏ ଏଠିକାର ବାୟୁଟା ଥଣ୍ଡା ଅଛି। ତାହେଲେ ବାୟୁ ଚାପ କହିଲେ ତାହେଲେ ସେଠିକାର ଯେଉଁ ବାୟୁ ଅଛି, ତାହେଲେ ଡେଫିନେଟଲି ଆମେ କ'ଣ ଜାଣିଛୁ? ଯଦି ବାୟୁ କ'ଣ ଉତ୍ତପ୍ତ ହେଇଯାଏ, ସେ ଉପରକୁ ଉଠେ ଛୁଆମାନେ, ହଁ ନା ନାଇଁ? ଆଉ ତା ସ୍ଥାନ ପୂରଣ କରିବା ପାଇଁ ଆମକୁ କ'ଣ ଅନ୍ୟ ସ୍ଥାନରୁ କ'ଣ ଥଣ୍ଡା ବାୟୁ ଆସିଥାଏ। ବାୟୁ ଉତ୍ତପ୍ତ ହେଲେ ହାଲକା ହୁଏ, ହେଲା ନା? ସେ କ୍ଷେତ୍ରରେ ଏଠି ବାହାର ବାୟୁ ତାହେଲେ ଭିତରକୁ ଯିବାକୁ ଖୋଜୁଛି, ହେଲା ନା? ଆଉ ଭିତର ବାୟୁ ବାହାରକୁ ଆସିବାକୁ ଖୋଜୁଛି, ହେଲା ନା? ଏହା ହିଁ ଛୁଆମାନେ ବାୟୁ ଚାପ ଏଠି ଲେଖା ହେଇଛି। ଗ୍ୟାସ ଅଣୁମାନଙ୍କ ଦ୍ୱାରା ଧାରକ ପାତ୍ରର ପ୍ରତି ଏକକ କ୍ଷେତ୍ର ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସର ବଳ କୁହାଯାଏ। ତାକୁ ହିଁ ଗ୍ୟାସର ବଳ କୁହାଯାଏ, ଠିକ ନା? ଏବେ କିଛିଟା ପ୍ରଶ୍ନ ଆଉ ତାର ଆନ୍ସର ଦେଖିବା। କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁକୁ ସେହି ବସ୍ତୁର ସାନ୍ଦ୍ରତା କୁହାଯାଏ। ସାନ୍ଦ୍ରତା କହିବା ଆମେ କ'ଣ ବୁଝୁଛୁ? ମାନେ ବସ୍ତୁତ ବିଭକ୍ତ ଆୟତନ, ଏହା ଆମର କୁହାଯାଏ। ମାନେ ଏବେ ସାନ୍ଦ୍ରତା ମାନେ କ'ଣ କହିବ ସେମାନେ? ମାନେ ତାର ବହଳିଆପଣ, ମାନେ କେତେ ଗାଢ଼ତା ରହିଛି, ହେଲା ନା? ଯେମିତିକି ପାଣି ନେଲେ ଆମେ ଛୁଆ, ଯଦି ପାଣି ଆମେ ଖାଲି କେବଳ ପାଣି ହିଁ ନେଇ ନେବୁ, ଆଉ ଯଦି ସେ ଚିନି ମଧ୍ୟ, ତାର ଏବେ ୟାର ଘନତ୍ୱ ବଢ଼ିବ, ଅର୍ଥାତ୍ ସାନ୍ଦ୍ରତା ବଢ଼ିବ, ହେଲା ନା? ଆଉ ସାନ୍ଦ୍ରତା ସମାନ ଯେତେବେଳେ ବସ୍ତୁତ ବ୍ୟକ୍ତ ଆୟତନ, ହେଲା, ଏହା ଜାଣିବା ଦରକାର। ତାହେଲେ ନିମ୍ନଲିଖିତ ସାନ୍ଦ୍ରତା ବର୍ଦ୍ଧିତ କ୍ରମରେ ସଜାଅ। ବାୟୁ ଅଛି, ଚିମ୍ନିରୁ ନିର୍ଗତ ଧୂଆଁ ଅଛି, ମହୁ ଅଛି, ଜଳ ଅଛି, ଚକ୍ ଅଛି, ଆଉ ତୁଳା ଅଛି, ଆଉ ଲୁହା ଅଛି। ଏମାନଙ୍କର ସାନ୍ଦ୍ରତା ମାନେ ଏକ ପ୍ରକାର ତାଙ୍କର ବହଳିଆ ଘନତ୍ୱ, ହେଲା ନା? ସବୁରୁ କଠିନ ତାହେଲେ ଏଇଟା ତାର ବେଶୀ ସାନ୍ଦ୍ରତା ରହିବ। ତାହେଲେ ଲୁହା ହେବା ଦରକାର ଛୁଆମାନେ 1 ନମ୍ବର, ନାଇଁ? ଇଏ ଦେବା ହେବା ଦରକାର 1 ନମ୍ବର। ଲୁହା ପରେ କିଏ ହେବ? ବାୟୁ ତ ବହୁତ ନରମ, ଚିମ୍ନିରୁ ନିର୍ଗତ ଧୂଆଁ, ଆଉ ମହୁ, ଜଳ ଅଛି, ଚକ୍ ଅଛି, ତୁଳା ଅଛି। ତାପରେ ଦ୍ୱିତୀୟଟା ହେଲା ଚକ୍ ହେବା ଦରକାର, ଦ୍ୱିତୀୟ ଚକ୍ ହେବା ଦରକାର। ତାହେଲେ ସେଇ ହିସାବରେ ଏବେ ତୃତୀୟଟା କିଏ ହେବା ଦରକାର? ଟିକେ ଅଧ ତରଳ, ସେଇ ହିସାବରେ ବା ଟିକେ ଇଏ ହେବା ଦରକାର, ହେଲା ନା? 3 ହେବା ଦରକାର। ଆଉ ସେଇ ହିସାବରେ ଇଏ ହେବା ଦରକାର 4ଟା, ଟିକେ ଅଧ ତରଳ ଥାଏ, ଇଏ ମହୁଟା ଇଏ 4 ହେବା ଦରକାର, ହେଲା ନା? ଏବେ ବାକି ରହିଲା ଜଳ ଆଉ ଧୂଆଁ ମଧ୍ୟରେ ସାନ୍ଦ୍ରତା କାହାର ବେଶୀ। ତାପରେ 5 ହେବା ଜଳ ହେବା ଦରକାର, ଏତେ ସାନ୍ଦ୍ରତା ରହିବ, ହେଲା ନା? ଧୂଆଁ ତାର ଟିକେ ଇଏ ହେବ, 6 ହେବ, ହେଲା ନା? ସେଇ ତାର ବାୟୁ ହେବ 7 ସବୁ କମ, ହେଲା ନା? ଏମିତିକା ଏହାକୁ ଭାଗ କରିପାରିବା। 2 ନମ୍ବର ପ୍ରଶ୍ନ, ପଦାର୍ଥର ବିଭିନ୍ନ ଅବସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକ ସାରଣୀ କରି ସୂଚିତ କର। କଠିନ, ତରଳ, ଗ୍ୟାସୀୟ ଉଦାହରଣ ଦେଇ କେମିତି ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ଦୃଢ଼ତା, ଦୃଢ଼ତା ମାନେ କାଣା? ତାର ଷ୍ଟ୍ରେନ୍ଥ। ଏବେ ତାର ଷ୍ଟ୍ରେନ୍ଥ ଡିପେଣ୍ଡ କରିବ ସେ କଠିନ ହେଇଥିବ, ତାର ସାନ୍ଦ୍ରତା ଉପରେ ନୁହେଁ କି? ସମ୍ପୀଡ଼ତା ହେଲା ପାଇଁ ସେ କେତେ ପରିମାଣ ସଂକୁଚିତ ହୋଇପାରିବ ହେଲା। ଗୋଟେ ପଦାର୍ଥ କେତେ ପରିମାଣ ସଂକୁଚିତ ହୋଇପାରିବ, ସେଟାକୁ ତାର କ'ଣ କୁହାଯାଏ? ସମ୍ପୀଡ଼ତା କୁହାଯାଏ। ପ୍ରବାହତା, ଗୋଟିଏ ବସ୍ତୁ ପଦାର୍ଥ ତାର ପ୍ରବାହର ଯଦି ଗୁଣ ଥାଏ, ତାକୁ ପ୍ରବାହତା କୁହାଯାଏ। ଗ୍ୟାସ୍ ଟାଙ୍କିରେ ଗ୍ୟାସ୍ ଭର୍ତ୍ତି ହେବା ପ୍ରକ୍ରିୟା ଓ ଗତି ଶକ୍ତି ଓ ସାନ୍ଦ୍ରତା। ଗ୍ୟାସ୍ ଟାଙ୍କିରେ ଗ୍ୟାସ୍ ଭର୍ତ୍ତି ହେବା ପ୍ରକାର ସମ୍ପୀଡ଼ନର ଗୋଟେ, ସମ୍ପୀଡ଼ତାର ଗୋଟେ ଉଦାହରଣ, କାରଣ ସଂକୁଚିତ କରି ପୂରଣ କରାଯାଇଥାଏ। ଗତି ଶକ୍ତି ଓ ସାନ୍ଦ୍ରତା। ଗତି ଶକ୍ତି, କୌଣସି ବସ୍ତୁ ଯଦି ସେ ଏ ପ୍ରକାର ଶକ୍ତି ଲାଭ କରିଥାଏ, ଏନର୍ଜି ଲାଭ କରିଥାଏ, ସେ ଗତି କରେ ତାକୁ ସେଟା ଗତି ଶକ୍ତି କୁହାଯାଏ। ସାନ୍ଦ୍ରତା ସମାନ କହିଲୁ ଆମେ, ସାନ୍ଦ୍ରତା ସମାନ ହେଲା ବସ୍ତୁ ପ୍ରଦତ୍ତ ଆୟତନ। ହେଇଗଲା ନା? ଆରାମସେ ମୁଁ ଭାବିଲି ବୁଝିପାରୁଛୁ ଛୁଆମାନେ, ହେଇଗଲା ନା? 3 ନମ୍ବର ଦେଖିବା। ଇଏ କାରଣ କହିଛ ମାନେ କାରଣ ଦର୍ଶାଅ। ଗ୍ୟାସକୁ ଏକ ଆଧାର ପାତ୍ରରେ ରଖିଲେ ତାହା ସେହି ପାତ୍ରରେ ବ୍ୟାପି ଯାଇ ପାତ୍ର ମଧ୍ୟସ୍ଥ ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କରି ରହେ। ଏହାର ଇଏ ମାନେ କାରଣ ଦର୍ଶାଅ। ଗ୍ୟାସକୁ ଯଦି ଦେବା, ଯେମିତିକା ଜଳ ଛୁଆମାନେ, ସପୋଜ ମୁଁ ଗୋଟେ ପାତ୍ରରେ ଏମିତି ଜଳ ଢାଳିଲି, ଏମିତିକା ଏଠି ମୁଁ ଜଳ ଢାଳିଲି, ଯେମିତି ମୁଁ ଜଳ ଢାଳିଲି ସାଙ୍ଗେ ସାଙ୍ଗେ ଇଏ ଚାରିଆଡ଼େ ବ୍ୟାପିବ, ସମାନ ଆକାର ରହିବ ନା। ସେଇଭଳିଆ ଗ୍ୟାସରେ ବି ସେମିତିକା ନି ହୁଏ। ଗ୍ୟାସକୁ ତୁମେ ଯେମିତି ହିଁ ଏଠି ପୂରଣ କରିବ ଛୁଆମାନେ, ଇଏ ଏଠି ମଝିକୁ ଆସିଲା, ତାପରେ ଚାରିଆଡ଼େ ବ୍ୟାପ ସମାନ ଭାବରେ ଦେଇକି ରହିବ। ଏହାର କାରଣ ହେଲା ଏମାନଙ୍କର ଏଇ ଯେଉଁ କଣିକା ଗୁଡ଼ା ଗତିଶୀଳ, ଆମେ ଜାଣିଛୁ କଣିକା ଗୁଡ଼ା ଗତିଶୀଳ, ହେଇଗଲା ନା? କଣିକା ଗୁଡ଼ା ଚାରିଆଡ଼େ ସେମାନେ ଗତିଶୀଳ ଥାନ୍ତି ଆଉ ଏମାନେ ପରସ୍ପରକୁ ଆକର୍ଷଣ ମଧ୍ୟ କରନ୍ତି। ତେଣୁ ଇଏ ଏମିତିକା ତ ରହିବନି, ଜଳ ତ ଏମିତି ଫୁଲିକି ଏମିତି ତ ରହିବ ନାହିଁ, କାହିଁକି ଏମାନେ ପରସ୍ପରକୁ ଆକର୍ଷଣ ବି କରନ୍ତି। ତେଣୁ ଏମାନେ ପୁରା ସମାନ ସମ ପରିମାଣ ଭାବରେ ଚାରିଆଡ଼େ ପରିବ୍ୟାପ୍ତ ହୋଇ ରହିବେ। ଗ୍ୟାସ୍ ବି ସେମିତିକା ହେଲା ନା, ଏମିତିକା ହିଁ ଏମାନେ ଚାରିଆଡ଼େ ବ୍ୟାପି ଯିବେ। ହୁଏତ ଏମିତିକା ତଳ ଉପରେ ଏମିତିକା ହେଇପାରନ୍ତି, କିନ୍ତୁ ଏରେ କାହିଁକି ସେମାନେ ପରସ୍ପରକୁ ତେଣୁ ମଧ୍ୟରେ ଆକର୍ଷଣ ବି ରହିଥାଏ। ସେଥିପାଇଁ ଏକ ପ୍ରଶ୍ନର ଉତ୍ତର ହେବ ଛୁଆମାନେ ଯେ ବ୍ୟାପି ଯାଇ ମଧ୍ୟସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କରିଯାଇଥାଏ। ହେଇଗଲା। ନେକ୍ସଟ ପ୍ରଶ୍ନ ବି, ଗୋଟିଏ କାଠ ନିର୍ମିତ ଟେବୁଲକୁ କଠିନ ପଦାର୍ଥ ବୋଲି କୁହାଯାଏ କାହିଁକି? କଠିନ ଯେଉଁ ଗୁଣ, ଏକ ତ ସେ ତାର ଆକାର ଆକୃତି, ତାର ଯେଉଁ ଆକାର ଅଛି ମାନେ ତାର ଆକାର ଆଉ ଆକୃତି ବଜାୟ ରଖିଥାଏ, ହଁ ନା ନାଇଁ? ଆକାର ଆଉ ତାର ଆକୃତି ସେ ବଜାୟ ରଖିଥାଏ, ହେଲା, ଆଉ ତାର ଆୟତନ ବି ରହିଛି, ହେଲା ନା? ଆୟତନ ତାର ରହିଛି। ତେଣୁ ଇଏ ତାର କଠିନ ଅବସ୍ଥା ବଜାୟ ରଖିଥାଏ। ତାକୁ ଭାଙ୍ଗିଲେ, ଯଦି ପ୍ରସାରଣ କରିବା, ପିଟିବା, ତାହେଲେ ଭାଙ୍ଗିଯିବ, କିନ୍ତୁ ତାର ଆକୃତିରେ ପରିବର୍ତ୍ତନ ହେବାକୁ ଦେବନି। ତେଣୁ ଇଏ କଠିନ ପଦାର୍ଥ ହେଲା ନା। ସି, ଆମେ ସହଜରେ ନିଜ ହାତକୁ ବାୟୁ ମଧ୍ୟରେ ଗତିଶୀଳ କରାଇ ପାରିବା, କିନ୍ତୁ କାଠପଟା ମଧ୍ୟରେ ଏହି ପ୍ରକାର କରିପାରିବା ନାହିଁ। ଆମେ ସହଜରେ ନିଜ ହାତକୁ ବାୟୁ ମଧ୍ୟରେ ଗତିଶୀଳ କରିବା, ଯେମିତିକା ସାପ ଛୁଆମାନେ ଏମିତି ମୁଁ କହିଲି, ଏପଟେ ବନେଇ ଦେଉଛି। ସାପ ଯେମିତି ଜଣେ ଛିଡ଼ା ହେଇଛି ଛୁଆମାନେ, ହେଲା, ଜଣେ ପିଲା ହାତ ଏମିତି କରିକି ବାୟୁ ମଧ୍ୟରେ ଏମିତି ସେ ବୁଲେଇ ପାରିବ, ହେଲା ନା? ଏପଟରୁ ଏପଟ ଏମିତି ବୁଲେଇ ପାରିବ ହାତଟା। ୟାର ଅର୍ଥ ସେ ବାୟୁ ମଧ୍ୟରେ ସେ ବୁଲଉଛି, ମଧ୍ୟରେ ଦେଉଛି, ହଁ ନା ନାଇଁ? ଏହା କରିପାରିବା। ଆଉ ବାୟୁ ତ ଆମ ଚାରିପାଖରେ ଏଠି ପରିବ୍ୟାପ୍ତ ହୋଇ ରହିଛି, ନୁହେଁ କି? ବାୟୁ ଚାରିଆଡ଼େ ଅଛି, କିନ୍ତୁ ଆମେ ଏଠି ହାତ ଏପଟରୁ ସେପଟ ଆମେ କରିପାରୁଛେ, ହାତଟା ବାୟୁ ମଧ୍ୟରେ ଆମେ ବାୟୁକୁ କାଟିକି ଯାଇପାରୁଛେ। କିନ୍ତୁ ଏଇ ଜାଗାରେ ଆମେ ପଟାଟା ଯଦି ନେବୁ ଛୁଆମାନେ, ପଟା ଭିତରକୁ ଆମେ ହାତ ପାରେଇ ପାରୁନାହୁଁ। ଏହାର କାରଣ ହେଲା ବାୟୁରେ ଯେଉଁ କଣିକା ଗୁଡ଼ିକ ଅଛି ନା, ଇଏ ହେଲା ତୁମର ତା ଫାଙ୍କା ଫାଙ୍କା ଥାଏ, ଆଉ ତାକୁ କାଟିକି ଆମେ ଯାଇପାରିବା। ତାଙ୍କର ଏଇ ଯେଉଁ କଣିକା ଗୁଡ଼ିକ ମଧ୍ୟରେ ଏତେ ବଳ ନାହିଁ ଯେ ତାଙ୍କୁ ଆମେ କାଟି ପାରିବା ନାହିଁ। କିନ୍ତୁ ଯେମିତି ହିଁ ମୁଁ ଏଟାକୁ ପଟା କରିଦେଉଛି ଛୁଆମାନେ, ୟାକୁ ପଟା କରିଦେଉଛି, ତାର କଣିକା ମଧ୍ୟରେ ଅର୍ଥାତ୍ ଅଣୁ ମଧ୍ୟରେ ଆକର୍ଷଣ ଅଧିକ ଥାଏ। ଆଉ ଯେତେ ଅଣୁ ଆକର୍ଷଣ ଅଧିକ ରହିବ, ଏମାନଙ୍କୁ ହାତ ଆମେ ପାରିପାରିବା ନାହିଁ, କାହିଁକି ସେତିକି ବଳ ଆମ ପାଖରେ ନାହିଁ। ତାକୁ କରିବା ପାଇଁ, ପାରିବା ପାଇଁ ଭାଙ୍ଗିବାକୁ ପଡ଼ିବ। ଆଉ ଉପରେ ସେ ଇଏ କଠିନ ପଦାର୍ଥ ହେଲା ନା, ଇଏ ଭାଙ୍ଗିଯିବ, ତାର ଆକାରରେ ପରିବର୍ତ୍ତନ କରିବ ନାହିଁ, କିନ୍ତୁ ବାୟୁ ତାର ଆକାରରେ ପରିବର୍ତ୍ତନ କରିବ। ସେଥିପାଇଁ ପଟାରେ ଆମେ ହାତ ଦେଇପାରିବା ନାହିଁ, କିନ୍ତୁ ବାୟୁରେ ଆମେ ହାତ ବୁଲେଇ ପାରିବା। ହେଇଗଲା। କାହିଁକି ପଟାର ଯେଉଁ କଣିକା ମଧ୍ୟରେ ଆମେ ତାର ଫାଙ୍କା ସ୍ଥାନ ବେଶୀ ଥାଏନି, ଆଉ ସେ ଏଲାଉ କରିବନି ଆମକୁ। ହେଇଗଲା ନା? ଆଶା କରେ ମାନେ ବୁଝିପାରିଲ।
ଡି ନମ୍ବର, କଠିନ ତୁଳନାରେ ତରଳ ଅପେକ୍ଷା କମ୍ ସାନ୍ଦ୍ରତା ବିଶିଷ୍ଟ ହୋଇଥାଏ, ମାତ୍ର ବରଫ ଜଳରେ ଭାସେ କାହିଁକି? କଠିନ ତୁଳନାରେ ତରଳ ଅପେକ୍ଷା କମ୍ ସାନ୍ଦ୍ରତା ବିଶିଷ୍ଟ ହୋଇଥାଏ। କଠିନ ତୁଳନାରେ ତରଳ ଅପେକ୍ଷାକୃତ କମ୍ ସାନ୍ଦ୍ରତା ବିଶିଷ୍ଟ ହୋଇଥାଏ, ମାତ୍ର ବରଫ ଜଳରେ ଭାସେ କାହିଁକି? ଇଏ ଗୋଟେ ବଢ଼ିଆ ପ୍ରଶ୍ନ। ସାଧାରଣତଃ ଆମେ ଦେଖିବା ହେଲେ କଠିନ ଛୁଆମାନେ ଆଉ ତରଳ, କଠିନ ତରଳ ଅପେକ୍ଷା କ'ଣ କମ୍ ସାନ୍ଦ୍ରତା ବିଶିଷ୍ଟ ହୋଇଥାଏ? କଠିନ ତୁଳନାରେ ତରଳ ଅପେକ୍ଷାକୃତ କମ୍ ସାନ୍ଦ୍ରତା ହେଇଥାଏ। ଏବେ ଦୁଇଟା ଜିନିଷ ଦେଖିବା ହେଲା ଛୁଆମାନେ, କଠିନ ମୁଁ କହିଥିଲି ଯେତେ କଠିନ ହେବ ସେ ସେତେ ସାନ୍ଦ୍ରତା ଅଧିକ ରହିବ, ଆଉ ତରଳ ଏହାର ସାନ୍ଦ୍ରତା କମ୍ ରହିବ, ନୁହେଁ କି? ଏବେ କଥା ହେଲା ଯେମିତି ହିଁ ଇଏ ଜଳଟା ବରଫ ହେଇଯାଏ ଛୁଆମାନେ, କ'ଣ ହେବ ଛୁଆମାନେ? ବରଫ। ଯେମିତି ଇଏ ବରଫ ହେଇଯାଏ, ଇଏ ଭାସେ କାହିଁକି? ଏହା ପ୍ରଶ୍ନ ନା। ମାତ୍ର ବରଫ ଜଳରେ ଭାସେ କାହିଁକି? ଗୋଟେ ଜିନିଷ ଭାସିବ କି ବୁଡ଼ିବ ଡିପେଣ୍ଡ କରିବ କ'ଣ? ତାର କ୍ଷେତ୍ରଫଳ, କେତେ ଜଳ ସେ ଅପସାରଣ କରୁଛି। ବରଫ ଯଦି ଜଳ ଯଦି ବରଫ ହେଲା ଛୁଆମାନେ, ଏଇଟା ମନେ ରଖିବା ଦରକାର, ଏଇଟା ବହୁତ ପରୀକ୍ଷାରେ ପଡ଼େ ଛୁଆମାନେ। ଜଳ ଯଦି ବରଫ ହେଲା ତାହେଲେ ତାର ଆୟତନ ବଢ଼େ। ବରଫ ହେଲା ଛୁଆମାନେ, ତାହେଲେ କ'ଣ ହେବ? ଆୟତନ ବଢ଼ିବ, ଆୟତନ ବଢ଼ିବ, ଆୟତନ ବଢ଼େ। ହେଲା, ଏଟା ମନେ ରଖୁଥିବ। ଏକ ଗ୍ଲାସ୍ ପାଣିକୁ ଯଦି ତୁମେ ଛୁଆମାନେ ପୁରା ଫୁଲ୍ ଭର୍ତ୍ତି କରିକି ଫ୍ରିଜରେ ରଖ, କାଚ ଇଏରେ, ଏକ ଗ୍ଲାସ୍ ଦେଖିବ ତୁମେ ଟିକେ ଅଧିକା ଜଣାପଡ଼ିବ। ଆଉ ନହେଲେ କାଚ ଗ୍ଲାସ୍କୁ ବି ଫ୍ରିଜ୍ ଭିତରେ ରଖିକି ଦେଖ ନା, ପ୍ରାକ୍ଟିକାଲି ଭାଙ୍ଗିଯିବ ଛୁଆମାନେ, ହେଲା ନା? କାହିଁକି? ଜଳ ଯେମିତି ବରଫ ହେଇଯିବ ତାର ଆୟତନ ବଢ଼ିଯିବ। ଏବେ କଥା ହେଲା ଭାସିବ କି ନାହିଁ। ଭାସିବ କି ନାହିଁ ଡିପେଣ୍ଡ କରୁଛି ସେ ଯାହା ଉପରେ ଅଛି ତା ପାଖ ବାହାରି ରହୁଛି ନା କେତେ ଜଳ ଅପସାରଣ କରୁଛି। ଏବେ ଏଇଟା ମୁଁ ଜଳ ନେଲି, ହେଲା ନା? ଏବେ ଏ ବରଫଟା ମୁଁ ଯେମିତି ୟା ଉପରେ ରଖୁଛି, ଇଏ ଭାସୁଛି କାହିଁକି? ୟାର ଅର୍ଥ ଏହା ହେଲା, ଇଏ ଯେତିକି ଜଳ ଅପସାରଣ କରୁଛି, ଇଏ ଯେତିକି ବରଫ ହେଲା ନା, ବରଫ ଯେତିକି ଜଳ ଅପସାରଣ କରିବ, ହେଲା ନା, ଆଉ ଯେତିକି ଅପସାରଣ କରୁଛି ସେତିକି ୟାର ସେତିକି ମାନେ ଆୟତନ ନେଇପାରୁନାହିଁ, ସେତିକି ଓଜନ ନୁହେଁ, ସେତିକି ଆୟତନ ଇଏ ନେଇପାରୁନାହିଁ, ସେଥିପାଇଁ ଇଏ ଭାସି ଯାଉଛି। ଅନ୍ୟ ପକ୍ଷରେ ନା ବୁଝିହେଲାଣି ସେମାନେ? ଏଇ ଯେ ବରଫଟା ଜଣେ ଭାସିବ କି ଇଏ କରିବ, ଏଠିକେ ଯେଉଁ ଅପସାରିତ ଯିଏ ଯେତିକି ଜଳ ଅପସାରଣ କରିବ ନା, ସେଇ ଜଳଟା ଯଦି ଓଜନ କରିଦିଅ ତାକୁ, ସେଇ ଜଳଟାକୁ ଅପସାରିତ ଜଳକୁ ଓଜନ କରିଦିଅ, ଆଉ ଏ ବରଫ ବି ଓଜନ କର, ଦେଖିବ ଛୁଆମାନେ ବରଫ କମ୍ ହେବ, ବରଫର ଓଜନ କମ୍ ହେବ। ଆଉ କମ୍ ହେବ ହେଲେ କମ୍ ହେବ, ଭାସିବ ତାହେଲେ, ହଁ ନା? ଯେମିତି କାଠ ଭାସେ, ଜଣେ ଉପରେ ଓଜନ ଭାସିବ ଏମିତି ତୁମେ ଦେଖିଛ ମାନେ ତେଲ ଉପରେ, ସେ ପାଣି ଉପରେ, ଜଳ ଉପରେ ତେଲଟା କ'ଣ ହୁଏ? ଭାସେ। ତେଲ କ'ଣ ହୁଏ? ଭାସେ। ତାର ଅର୍ଥ କ'ଣ ହେଲା ଯେ ଜଳର ଯେଉଁ ସାନ୍ଦ୍ରତାଟି ଅଧିକା ଅଛି, ଭାରି ଅଟେ, ତେଲ ହାଲକା ଅଟେ, ହେଲା ନା? ଏଠି ବି ସେଇ କଥା କାମ ଦିଏ। ବରଫ ଏଥିପାଇଁ ଭାସେ କାହିଁକି? ବରଫ ଯେଉଁ ଜଳ ଅପସାରଣ କରେ, ତା ଯେତିକି ଏରିଆଟା ଯେତିକି ଜଳ ଅପସାରଣ କରିବ, ଆଉ ତାର ଓଜନଟା ଯଦି ନେଇ ନେବ ମାନେ ସେତିକି ହେଉନାହିଁ, ସେଥିପାଇଁ ଭାସେ। ହେଇଗଲା? ଆଶା କରୁ ସେଇ ସବୁ ପ୍ରଶ୍ନର ଉତ୍ତର ପାଇଯାଇଛ ଛୁଆମାନେ, ହେଇଗଲା ନା? ଆଉ ଟିକେ ଦେଖିଦେବା ଏଇଟା। ପଦାର୍ଥରେ ତାହାର ଅବସ୍ଥାରେ ପରିବର୍ତ୍ତନ କରିପାରେ କି? ପଦାର୍ଥ ତାହାର ଅବସ୍ଥାରେ ପରିବର୍ତ୍ତନ କରିପାରେ କି? ଏହା ଦେଖିବା। ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହୁଏ। ଆମେ ସମସ୍ତେ ଜାଣିଛେ ଯେ ଜଳ କେତୋଟି ଅବସ୍ଥାରେ ପରିଣତ ହୋଇପାରେ, ହେଲା ନା? ଏମିତି କଠିନ ରୂପରେ ବରଫ ହେଲା, ତରଳ ରୂପରେ ଜଳ ହେଲା, ଆଉ ଗ୍ୟାସୀୟ ରୂପରେ ହେଲା ବାମ୍ଫ ବା ଜଳୀୟ ବାଷ୍ପ। ତାହେଲେ ଏ ତିନିଟା ରୂପ ଧାରଣ କରିପାରେ, କଠିନ, ତରଳ, ଗ୍ୟାସୀୟ। ଆଚ୍ଛା, ଏବେ ଆଉ କ'ଣ କୁହାଯାଇଛି? ଅବସ୍ଥା ପରିବର୍ତ୍ତନ ବେଳେ ପଦାର୍ଥର ଆଭ୍ୟନ୍ତରୀଣ କ'ଣ ଘଟିଥାଏ? ଆଭ୍ୟନ୍ତରୀଣରେ କ'ଣ ଘଟିଥାଏ? ତାର ଆଭ୍ୟନ୍ତରୀଣ କିଛି ପରିବର୍ତ୍ତନ ଘଟେ କି? ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ବେଳେ ଏହାର ଅଣୁଗୁଡ଼ିକ କ'ଣ ହୁଏ? ଆମକୁ ଏଗୁଡ଼ିକ ଉତ୍ତର ଜାଣିବାକୁ ପଡ଼ିବ। ଯେତେବେଳେ ଛୁଆମାନେ ଜଳଟି ବରଫ ହେଇଯାଉଛି, ଜଳ ହେଲା ତୁମର ବରଫ, ତାପରେ ଗ୍ୟାସ୍ ହେଲା, ତାହେଲେ ଏମାନଙ୍କର ଯେଉଁ ଆଭ୍ୟନ୍ତରୀଣ ସଜ୍ଜା, ଆଣବିକ ଗଠନ ବା ଆଭ୍ୟନ୍ତରୀଣ ଇଏ ଅନ୍ତଃସଜ୍ଜାରେ ସେଠିରେ କ'ଣ ଫରକ ପଡ଼ୁଛି? ତାପରେ ଇଏ ଗ୍ୟାସ୍ ହେଇଯାଉଛି, ସେଗୁଡ଼ା ଆମେ ଏବେ ଦେଖିବା।
ହେଲା ନା? ସେଗୁଡ଼ାକ ଆମେ ଦେଖିବା, ତାଙ୍କର ଆଭ୍ୟନ୍ତରୀଣ ସଜ୍ଜାର ପରିବର୍ତ୍ତନ ହେଉଛି କି ନାହିଁ। ଗ୍ୟାସୀୟ ଅବସ୍ଥାରେ ପରିବର୍ତ୍ତନ ବେଳେ ପଦାର୍ଥର ଆଭ୍ୟନ୍ତରୀଣ କ'ଣ ଘଟିଥାଏ? ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ବେଳେ ତାଙ୍କର ଅଣୁଗୁଡ଼ିକ କ'ଣ ହୁଏ? ଆମକୁ ଏଗୁଡ଼ିକ ଉତ୍ତର ଜାଣିବାକୁ ହେବ। ତାପମାତ୍ରା ପରିବର୍ତ୍ତନ ପ୍ରଭାବ। 150 ଗ୍ରାମ ଓଜନର ଏକ ବରଫ ଖଣ୍ଡ ଗୋଟିଏ ବିକରରେ ନେଇ ଏକ ଥର୍ମୋମିଟରକୁ ଏପରି ଭାବରେ ରଖ ଯେପରି ଥର୍ମୋମିଟର ପାରଦରେ ରହିଥିବା ବରଫ ସମ୍ପୂର୍ଣ୍ଣ ସଂସ୍ପର୍ଶରେ ଆସିବ। ତାହେଲେ କ'ଣ କୁହାଯାଇଛି? ମାନେ ଏଠି କିଛି ବରଫ ଖଣ୍ଡ ଏଠି ଦିଆହେଇଛି। ଆଉ କ'ଣ ଦିଆହେଇଛି? ମାନେ ଇଏ ଗୋଟେ ତୁମର ହେଲା, ଏଇଟା କ'ଣ? ଏଇଟା ମୁଁ ଦେଖାଉଛି। ମାନେ ଏଠି ଥର୍ମୋମିଟର, ଇଏ ହେଲା ତୁମର ଥର୍ମୋମିଟର, ଆଉ ଇଏ ହେଲା ଗୋଟେ ଗ୍ଲାସ୍ ରଡ଼୍, ହେଲା ନା? ଆଉ ଇଏ ହେଲା ତୁମର କ'ଣ? ବିକର, ହେଲା ନା? ଆଉ ଇଏ ହେଲା ତୁମର ଷ୍ଟାଣ୍ଡ, ହେଲା ନା? ଇଏ ହେଲା କଥା। ଏବେ ଇଏ ଗୋଟେ ବର୍ଣ୍ଣର ଗୋଟେ ନିଆହେଇଛି, ଇଏ ହେଲା, ଇଏ ତୁମର ବର୍ଣ୍ଣର ଗୋଟେ ନିଆହେଇଛି, ହେଲା। ଯେମିତି ଆମେ ତାପ ବଢ଼େଇବୁ, ଦେଖିବା ଇଏ ଜଳ ଏଇଠି ଆମେ ଥର୍ମୋମିଟର ମାପା କେତେ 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 ତରଳୁଛି, ବରଫ ଗ୍ୟାସ୍ କେତେ ହେଉଛି, ସେଇ କଥା ଏଠାରେ କୁହାଯିବ, ହେଇଗଲା ନା? ଏହା ଆମେ ଆସନ୍ତା ଭିଡ଼ିଓରେ ଦେଖିବା, ହେଲା? ତା ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓ କେମିତି ଲାଗିଲା ଛୁଆମାନେ କମେଣ୍ଟରେ ଲେଖିଦେବ, ହେଇଗଲା ନା? ଭଲ ଲାଗିଲା ହେଲେ ବି ଲେଖ, ଭଲ ନ ଲାଗିଲା ହେଲେ ବି ଲେଖ ଛୁଆମାନେ, ସାର୍ ଏଇ ଜାଗାରେ ବୁଝି ହେଲାନି ବା ଭଲ ଲାଗିଲା ନାହିଁ। ଆଉ ଦୟାକରି ଛୁଆମାନେ ଟିକେ ସେୟାର କରିଦେବ ତୁମର ଫ୍ରେଣ୍ଡମାନଙ୍କୁ। ଆଉ ଯଦି ସବସ୍କ୍ରାଇବ୍ କରିନ ଛୁଆମାନେ, ସବସ୍କ୍ରାଇବ୍ ମଧ୍ୟ କରିଦେବ, ବୁଝିଲା ନା? କାହିଁକି ଏମିତି ଭିଡ଼ିଓ ଆହୁରି ତୁମେ ପାଇବ, ହେଲା? ମୁଁ ଭଲ ଭାବରେ ସେଠି ଆଲୋଚନା କରିଥିବି। ତାହେଲେ ଆଜି ପାଇଁ ଏତିକି ଛୁଆମାନେ, ଧନ୍ୟବାଦ। ଆଶା କରେ ଦିନଟି ଭଲ ରହିବ। ବାଏ।